Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୁଲିସ ପାଇଁ ଇଣ୍ଡିଆନ୍ ପଲିଟିର ପାର୍ଟ 8। ଆଗରୁ ସାତଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ତାପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following appointments are not made by President of India? ନିମ୍ନଲିଖିତ ମଧ୍ୟରୁ କାହାକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିନଥାନ୍ତି? ଏହା ରାଇଟ୍ ଆନ୍ସର୍ଟି ହେଉଛି Speaker of Lok Sabha. Option A ହେଉଛି ରାଇଟ୍ ଆନ୍ସର୍। ଲୋକସଭାର ସ୍ପିକରକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିନଥାନ୍ତି। ଯେଉଁ ରହିଛି Chief Justice of India, Chief of Air Force, Chief of Army, ଏହି ତିନି ଜଣଙ୍କୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିଥାନ୍ତି, କିନ୍ତୁ ଲୋକସଭାର ସ୍ପିକରକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିନଥାନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A presidential ordinance can remain in force. Presidential ordinance କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି for 6 months. Option B ହେଉଛି ରାଇଟ୍ ଆନ୍ସର୍। ପ୍ରେସିଡେନ୍ସିଆଲ ଅର୍ଡ଼ିନାନ୍ସ 6 ମାସ ପର୍ଯ୍ୟନ୍ତ ଲାଗୁ ରହିଥାଏ। ନେକ୍ସଟ କ'ଣ ରହିଛି? Who held the post of President twice? କିଏ ଦୁଇଥର ରାଷ୍ଟ୍ରପତି ପଦରେ ରହିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବାବୁ ରାଜେନ୍ଦ୍ର ପ୍ରସାଦ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ରାଜେନ୍ଦ୍ର ପ୍ରସାଦ ଦୁଇଥର ରାଷ୍ଟ୍ରପତି ପଦରେ ରହିଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Which of the following person was elected unopposed for the post of President? କେଉଁ ପ୍ରେସିଡେଣ୍ଟ ଅନଅପୋଜ ଭାବେ ଇଲେକ୍ଟ ହେଇଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଏନ୍ ସଞ୍ଜୀବା ରେଡ୍ଡି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏନ୍ ସଞ୍ଜୀବା ରେଡ୍ଡି ଅନଅପୋଜ ଭାବେ ପ୍ରେସିଡେଣ୍ଟ ହେଇଥିଲେ। ତ ଫ୍ରେଣ୍ଡସ୍, ଅନଅପୋଜ ମାନେ ତାଙ୍କ ବିରୋଧରେ କେହି ଛିଡ଼ା ହେଇନଥିଲେ। ଏନ୍ ସଞ୍ଜୀବା ରେଡ୍ଡି କେତେ ମସିହାରେ ପ୍ରେସିଡେଣ୍ଟ ହେଇଥିଲେ ନା 1977ରୁ 82 ପର୍ଯ୍ୟନ୍ତ। ତ ଏନ୍ ସଞ୍ଜୀବା ରେଡ୍ଡି ଆନ୍ଧ୍ରପ୍ରଦେଶର ଫାଷ୍ଟ ସିଏମ୍ ଥିଲେ। ନେକ୍ସଟ କ'ଣ ରହିଛି? Who was the first non political President of India? ଇଣ୍ଡିଆର ପ୍ରଥମ ନନ୍ ପଲିଟିକାଲ ପ୍ରେସିଡେଣ୍ଟ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି APJ Abdul Kalam. Option B ହେଉଛି ରାଇଟ୍ ଆନ୍ସର୍। ଏପିଜେ ଅବଦୁଲ କାଲାମ ଇଣ୍ଡିଆର ପ୍ରଥମ ନନ୍ ପଲିଟିକାଲ ପ୍ରେସିଡେଣ୍ଟ ଥିଲେ। ନେକ୍ସଟ କ'ଣ ରହିଛି? Rashtrapati Bhavan was built in. ରାଷ୍ଟ୍ରପତି ଭବନ କେବେ ତିଆରି ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1912। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 1912 ମସିହାରେ ରାଷ୍ଟ୍ରପତି ଭବନ ତିଆରି ହେଇଥିଲା। ରାଷ୍ଟ୍ରପତି ଭବନ କେବେ କମ୍ପ୍ଲିଟ୍ ହେଇଥିଲା ନା 1929 ମସିହାରେ। ରାଷ୍ଟ୍ରପତି ଭବନ କେଉଁଠାରେ ରହିଛି ନା ନ୍ୟୁ ଦିଲ୍ଲୀରେ ରହିଛି। ନେକ୍ସଟ କ'ଣ ରହିଛି? Who completed two successive regimes of the Vice President of India? ଇଣ୍ଡିଆରେ କେଉଁ ଭାଇସ୍ ପ୍ରେସିଡେଣ୍ଟ ଦୁଇଥର ଲଗାତାର ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଇଣ୍ଡିଆରେ ଦୁଇଥର ଲଗାତାର ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ। ସେ କେତେ ମସିହାରେ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ ନା ଫାଷ୍ଟ ହେଇଥିଲେ 1952ରୁ 57 ପର୍ଯ୍ୟନ୍ତ, ତାପରେ ହେଇଥିଲେ 57ରୁ 62 ପର୍ଯ୍ୟନ୍ତ। ନେକ୍ସଟ କ'ଣ ରହିଛି? The second most senior office in the country is of. ଦେଶରେ ସେକେଣ୍ଡ ମୋଷ୍ଟ ସିନିୟର ଅଫିସ୍ କେଉଁଟା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି Office of the Vice President of India. Option C ହେଉଛି ରାଇଟ୍ ଆନ୍ସର୍। ଦେଶର ସେକେଣ୍ଡ ମୋଷ୍ଟ ସିନିୟର ଅଫିସ୍ କେଉଁଟା ନା ଉପରାଷ୍ଟ୍ରପତିଙ୍କର ଅଫିସ୍। ନେକ୍ସଟ କ'ଣ ରହିଛି? The Vice President of India is elected by. ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ କାହା ଦ୍ୱାରା ଇଲେକ୍ଟ ହେଇଥାନ୍ତି, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି the members of Parliament. Option A ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ଭାଇସ୍ ପ୍ରେସିଡେଣ୍ଟ କାହା ଦ୍ୱାରା ଇଲେକ୍ଟ ହେଇଥାନ୍ତି ନା ପାର୍ଲିଆମେଣ୍ଟର ମେମ୍ବର୍ସ ଦ୍ୱାରା। ନେକ୍ସଟ କ'ଣ ରହିଛି? The Vice President is the ex officio chairman of. କାହାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ? କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି ରାଜ୍ୟସଭା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Vice President is. Vice President କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି not a member of any house. Option D ହେଉଛି ରାଇଟ୍ ଆନ୍ସର୍। ଭାଇସ୍ ପ୍ରେସିଡେଣ୍ଟ କୌଣସି ହାଉସ୍ର ମେମ୍ବର ନୁହନ୍ତି। ନେକ୍ସଟ କ'ଣ ରହିଛି? By which of the following method Prime Minister of India selected? କେଉଁ ମେଥଡ଼ ଦ୍ୱାରା ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ସିଲେକ୍ଟ ହେଇଥାନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆପଏଣ୍ଟମେଣ୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆପଏଣ୍ଟମେଣ୍ଟ ମେଥଡ଼ ଦ୍ୱାରା ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ସିଲେକ୍ଟ ହେଇଥାନ୍ତି। ତ ଫ୍ରେଣ୍ଡସ୍, ପ୍ରାଇମ୍ ମିନିଷ୍ଟରଙ୍କୁ କିଏ ଆପଏଣ୍ଟ କରିଥାନ୍ତି ନା ପ୍ରେସିଡେଣ୍ଟ। ପ୍ରାଇମ୍ ମିନିଷ୍ଟର ରାଷ୍ଟ୍ରପତିଙ୍କ ଦ୍ୱାରା ଆପଏଣ୍ଟ ହେଇଥାନ୍ତି। ନେକ୍ସଟ କ'ଣ ରହିଛି? Which of the following can bring the impeachment process of Vice President? କିଏ ଉପରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ ଆଣିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରାଜ୍ୟସଭା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରାଜ୍ୟସଭା ଉପରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ ଆଣିଥାଏ। ନେକ୍ସଟ କ'ଣ ରହିଛି? What is the minimum age for the post of Prime Minister of India? ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ କେତେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 25। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ 25 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏଇଟାରେ ଦେଖନ୍ତୁ, ରାଜ୍ୟସଭା ମେମ୍ବର ବି ପ୍ରାଇମ୍ ମିନିଷ୍ଟର ହେଇପାରିବେ, ଲୋକସଭା ମେମ୍ବର ବି ପ୍ରାଇମ୍ ମିନିଷ୍ଟର ହେଇପାରିବେ। ରାଜ୍ୟସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେଲେ ମିନିମମ୍ ଏଜ୍ 30 ବର୍ଷ ଦରକାର। ଲୋକସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେଲେ ମିନିମମ୍ ବୟସ 25 ବର୍ଷ ଦରକାର। ତ ସେଥିପାଇଁ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ 25 ବର୍ଷ ରହିଛି। ନେକ୍ସଟ କ'ଣ ରହିଛି? Who chairs the meeting of Council of Ministers? Council of Minister ମାନଙ୍କର ମିଟିଂକୁ କିଏ ସଭାପତିତ୍ୱ କରିଥାନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପ୍ରାଇମ୍ ମିନିଷ୍ଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କର ମିଟିଂକୁ ପ୍ରାଇମ୍ ମିନିଷ୍ଟର ସଭାପତିତ୍ୱ କରିଥାନ୍ତି। ନେକ୍ସଟ କ'ଣ ରହିଛି? In parliamentary democracy, he is the first among all. Who is he? Parliamentary ଡେମୋକ୍ରାସିରେ ସମସ୍ତଙ୍କ ମଧ୍ୟରେ ପ୍ରଥମ କିଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପ୍ରାଇମ୍ ମିନିଷ୍ଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ସମସ୍ତଙ୍କ ମଧ୍ୟରେ ପ୍ରଥମେ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ନେକ୍ସଟ କ'ଣ ରହିଛି? Who is the chairman of Planning Commission? Planning commissioner chairman କିଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପ୍ରାଇମ୍ ମିନିଷ୍ଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପ୍ଲାନିଂ କମିଶନର ଚେୟାରମ୍ୟାନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ତ ଫ୍ରେଣ୍ଡସ୍, ପ୍ଲାନିଂ କମିଶନ କେବେ ତିଆରି ହେଇଥିଲା ନା 15 ମାର୍ଚ୍ଚ 1950ରେ। ତ ଫ୍ରେଣ୍ଡସ୍, ଏବେ ଆଉ ପ୍ଲାନିଂ କମିଶନ ନାହିଁ, ସେଇଟା ଚେଞ୍ଜ ହେଇକି ନୀତି ଆୟୋଗ ହେଇଯାଇଛି। ନୀତି ଆୟୋଗ କେବେ ହେଇଛି ନା 1 ଜାନୁଆରୀ 2015ରେ। ପ୍ଲାନିଂ କମିଶନ କେବେ ତିଆରି ହେଇଥିଲା ନା 15 ମାର୍ଚ୍ଚ 1950 ମସିହାରେ। ଏବେ ଆଉ ପ୍ଲାନିଂ କମିଶନ ନାହିଁ, ସେଇଟା ଚେଞ୍ଜ ହେଇକି ନୀତି ଆୟୋଗ ହେଇଯାଇଛି। ନୀତି ଆୟୋଗ କେବେ ହେଇଛି ନା 1 ଜାନୁଆରୀ 2015ରେ। ନୀତିର ଫୁଲ୍ ଫର୍ମ କ'ଣ ନା National Institution for Transforming India. ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Who was the first Deputy Prime Minister of India? ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ। ନେକ୍ସଟ କ'ଣ ରହିଛି? How many maximum terms a person can serve as Prime Minister of India?
ଜଣେ ବ୍ୟକ୍ତି ମ୍ୟାକ୍ସିମମ୍ କେତେ ଥର ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହୋଇପାରିବ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ନୋ ଲିମିଟ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଜଣେ ବ୍ୟକ୍ତି ଯେତେ ଥର ଚାହିଁବ, ସେତେ ଥର ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହୋଇପାରିବ, କିଛି ଲିମିଟ୍ ନାହିଁ। ନେକ୍ସଟ କ'ଣ ରହିଛି? What is the retirement age of the Prime Minister of India? ଇଣ୍ଡିଆର ପ୍ରାଇମ୍ ମିନିଷ୍ଟରଙ୍କର ରିଟାୟାରମେଣ୍ଟ ଏଜ୍ କେତେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ନୋ ଲିମିଟ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ପ୍ରାଇମ୍ ମିନିଷ୍ଟରଙ୍କର ରିଟାୟାରମେଣ୍ଟ ଏଜ୍ କିଛି ନାହିଁ, ନୋ ଲିମିଟ୍। କିନ୍ତୁ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ ରହିଛି 25 ବର୍ଷ। ନେକ୍ସଟ କ'ଣ ରହିଛି? Who has served maximum time as the Prime Minister of India? ଇଣ୍ଡିଆରେ କିଏ ଅଧିକ ଥର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।